ଆଇସିୟୁରେ ମହିଳା ରୋଗୀକୁ ଦୁଷ୍କର୍ମ କରିଦେଲା ଡାକ୍ତର। ଯୁବତୀଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଡାକ୍ତର ବେହୋସ କରାଇ ଦେଇଥିଲା। ପରେ ସେହି ଆଇସିୟୁ ବେଡ୍ ଉପରେ ରୋଗୀକୁ ଦୁଷ୍କର୍ମ କରିଦେଲା। ଏପଟେ 24 ବର୍ଷୀୟ ଯୁବତୀ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ଯୁବତୀଙ୍କୁ ଯେଉଁ ଡାକ୍ତର ଚିକିତ୍ସା କରୁଥିଲା, ଶେଷରେ କୁଆଡ଼େ ସେହି ଡାକ୍ତର ତାଙ୍କ ସହିତ ଏମିତି କରିଦେଲା। ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ୍ ଉପରେ ରୋଗୀ ବସିଛି ଆଉ କ୍ୟାମେରା ସାମ୍ନାରେ କଇଁ କଇଁ ହେଇ କାନ୍ଦି ପକାଉଛି ଆଉ କହୁଛି ଗତ ରାତିରେ ତା ସହିତ ସେ ଡାକ୍ତର କ'ଣ ସବୁ ଘଟାଇ ଦେଇଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ହସ୍ପିଟାଲ ବେଡ୍ ଉପରେ ଏହି ଯୁବତୀଙ୍କୁ କୁଆଡ଼େ ଦୁଷ୍କର୍ମ କରିଦେଇଛି ଡାକ୍ତର। ଦର୍ଶକ ବନ୍ଧୁ, ଏହି 24 ବର୍ଷୀୟ ଯୁବତୀଙ୍କୁ କୌଣସି ଏକ ରୋଗ ହୋଇଥିଲା ଆଉ ଯେଉଁଥିପାଇଁ ଯୁବତୀ ଜଣକ ଏହି ଆଇସିୟୁରେ ଭର୍ତ୍ତି ହୋଇଥିଲେ ଆଉ ଡାକ୍ତର ତାଙ୍କୁ ଚିକିତ୍ସା ମଧ୍ୟ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ରାତି ପ୍ରାୟ 3:30 ବାଜିଥିଲା, ରୋଗୀ ଜଣକ ଆଇସିୟୁ ବେଡ୍ ଉପରେ ଶୋଇଥିଲା ଆଉ ତାପରେ ଯେଉଁ ଡାକ୍ତର ତାକୁ ଚିକିତ୍ସା କରୁଥିଲା, ସେହି ଡାକ୍ତର ଏହି ଆଇସିୟୁ ଭିତରକୁ ଆସିଥିଲା। ପ୍ରଥମେ ଯୁବତୀ ଜଣକ ଶୋଇଥିବା ଦେଖି ଡାକ୍ତର ଯୁବତୀଙ୍କ ଦେହରୁ ଡ୍ରେସ୍ ଖୋଲିବାକୁ ଲାଗିଥିଲା ଆଉ ଯେତେବେଳେ ଯୁବତୀ ଜଣକ ନିଦରୁ ଉଠି ଯାଇଥିଲେ, ସେତେବେଳେ ଜାଣିପାରିଥିଲେ କି ଯେଉଁ ଡାକ୍ତର ତାକୁ ଚିକିତ୍ସା କରୁଥିଲା, ସେହି ଡାକ୍ତର ତାଙ୍କ ସହିତ ଖରାପ କାମ କରିବାକୁ ଯାଉଛି। ଆଉ ଯୁବତୀ ଜଣକ ବାରଣ କରିବାରୁ ଶେଷରେ ଡାକ୍ତର ତାର ସୀମା ପାର କରିଦେଇଥିଲା। ହଁ ଆଜ୍ଞା, ସାଙ୍ଗରେ ଧରି ଆସିଥିବା ଗୋଟିଏ ନିଶା ଇଞ୍ଜେକ୍ସନକୁ ସେହି ମହିଳା ରୋଗୀକୁ ଦେଇ ଦେଇଥିଲା ଆଉ ସେହି ହସ୍ପିଟାଲ ବେଡ୍ ଉପରେ ରୋଗୀ ଯେତେବେଳେ ବେହୋସ ହୋଇଯାଇଥିଲା, ତାକୁ ଦୁଷ୍କର୍ମ କରିଦେଇଥିଲା। ଆଉ ସକାଳୁ ଯେତେବେଳେ ଯୁବତୀଙ୍କ ହୋସ୍ ଆସିଥିଲା, ସେ ସବୁ କଥା ନିଜ ପରିବାର ଲୋକଙ୍କୁ ଜଣାଇଥିଲେ, ଯାହାଫଳରେ ଅଭିଯୋଗ ପରେ ହସ୍ପିଟାଲରେ ଲାଗିଥିବା ସିସିଟିଭି ଫୁଟେଜକୁ ଚେକ୍ କରାଯାଇଥିଲା ଆଉ ସେଥିରେ ଡାକ୍ତରର ସବୁ ସତ ପଦାରେ ପଡ଼ିଯାଇଥିଲା। ଗତ ରାତିରେ ଏହି ରୋଗୀକୁ ସେଇ ଡାକ୍ତର ଯେଉଁଭଳି ଅବସ୍ଥା କରିଥିଲା, ସେ ସବୁର ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ ହସ୍ପିଟାଲ ବେଡ୍ରେ ବସି ରୋଗୀ ଜଣକ ତା ସହିତ ସେ ଡାକ୍ତର କ'ଣ ସବୁ କରିଥିଲା, ସବୁକିଛି କହିଦେଇଛି, ଯାହାଫଳରେ ପୋଲିସ ତଦନ୍ତ କରି ଉକ୍ତ ଡାକ୍ତରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ନୃଶଂସ ଡାକ୍ତରକୁ, ଯିଏକି ନିଜ ରୋଗୀକୁ ଦୁଷ୍କର୍ମ କରିଛି, ତାକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। Bureau report, Odia.